ଏଇ ସୁନା କଳସ ଆପଣଙ୍କର ପ୍ରିୟ ସିରିଏଲ, ଅନେକ ଲୋକଙ୍କ ମନରେ ବି ଆଜି ବି ଅଛି ସେ ସିରିଏଲଟି। ଆଉ ଆପଣଙ୍କ ଚରିତ୍ର, କେତେ ଟଙ୍କା ପାରିଶ୍ରମିକ ମିଳିଥିଲା ଭାଇ ସେଥିରେ ଆପଣଙ୍କୁ?
ମୁଁ ମହାଯଜ୍ଞରେ 200 ଟଙ୍କା ପାଉଥିଲି, ସୁନା କଳସରେ ପାଉଥିଲି 600 ଟଙ୍କା।
ଗୋଟେ ଦିନ?
ହଁ, ଗୋଟେ ଦିନ ମିନ୍ସ ଆମକୁ ଆମେ ଚାକିରି ଭଳିଆ ନୁହେଁ, ସକାଳ ଯେଉଁ ଦୁଇଟି ସିନ୍ ତିନିଟି ସିନ୍ ହୁଏ, ଏତେ କଷ୍ଟ ନଥାଏ। 600 ଟଙ୍କା ପାଏ, ସେଥିରେ ଆମେ ଗାଡ଼ିରେ ନେଇଯାଆନ୍ତୁ। ମୁଁ ତ ନିଜ ଗାଡ଼ି କରିଥିଲି, ଗାଡ଼ିରେ ଯିବା ଆସିବା କରୁଥିଲି। ତ ତାପରେ 900 ଟଙ୍କା ପାଇଲି ତୁଳସୀରେ। ଆଉ ତୁଳସୀରେ 900ରୁ ପହଞ୍ଚିଲି ମୁଁ 1800 ଟଙ୍କା। ତାପରେ ମୁଁ ଫିଲ୍ମ ପାଇଗଲି। ମୋ ଭାଗ୍ୟ ଯେ ମୋତେ ଚକା ଚକା ଭଉଁରୀ ମିହିର ସ୍ୱାଇଁ ଆଉ ଶୁଭେନ୍ଦୁ ସାର୍, ଆଲାଇଡ଼ ଅଫିସର ଅଛନ୍ତି ଯିଏ ପିଏମ୍ଜିରେ, ସିଏ ଫିଲ୍ମ କରୁଥିଲେ ଚକା ଚକା ଭଉଁରୀରେ। ମିହିର ଭାଇ ମୋତେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିକି ମୋତେ ହିରୋ କରେଇଲେ।
ଚକା ଚକା ଭଉଁରୀ, ସେଇ ଫିଲ୍ମ ଜରିଆରେ ଆପଣଙ୍କର ଏଣ୍ଟ୍ରି ହୁଏ ରୂପେଲି ପରଦାରେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଗୁରୁ ଯିଏ ବିଜୟ ମହାନ୍ତି, ଆପଣ ତାଙ୍କ ପୁଅ ଚରିତ୍ର କରିଥିଲେ। ଆଉ ଆପଣ ଯାହାକୁ ଆଦର୍ଶ ଭାବନ୍ତି, ଆପଣଙ୍କର ଯେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆପଣଙ୍କର ବଡ଼ ଭାଇ ହେଇଥିଲେ, ଆଉ କାଜଲ ମିଶ୍ରଙ୍କ ଅପୋଜିଟ୍ରେ ଆପଣ ଥିଲେ। କେମିତି କ'ଣ ଥିଲା ସେ ଫିଲ୍ମର ସ୍ମୃତି, ଆଉ କ'ଣ ସବୁ ସ୍ମୃତି ଅନୁଭୂତି ରହିଯାଇଛି ସେ ଫିଲ୍ମ ପଛରେ?
ମୋତେ ମୋ ଡାଇରେକ୍ଟର ଯିଏ ଶୁଭେନ୍ଦୁ ସାର୍ ଥିଲେ ଆଉ ମିହିର ଭାଇ, ଦୁଇ ଜଣ ଯାକ ଫରେଷ୍ଟ ପାର୍କ ମାନେ ଦୌଡ଼ଉଥିଲେ। ଖାଇବାଠୁ ଚୁଟି କଟଠୁ ଧରିକିରି କେମିତି ରହିବି, କେମିତି ପିନ୍ଧିବି, ପଇସା ପ୍ରଚୁର ପରିମାଣରେ ମୋତେ ଦେଉଥିଲେ ଏବଂ ମୋତେ ଅଭାବ ନଥିଲା ଯେ ଗୋଟେ ଫିଲ୍ମ କଲି ଯେ ନୂଆ ନ୍ୟୁ କମର ଆସିଲେ ପଇସା ପାଆନ୍ତିନି, କିନ୍ତୁ ମୁଁ ଗୋଟେ ନ୍ୟୁ କମର ଆସିଲି, ପଇସା ପାଇଲି। ଏବଂ ସବୁବେଳେ ସେଇ ତୁଳସୀ ଭଳିଆ ଯେ ବଡ଼ ବଡ଼ ଷ୍ଟାରଙ୍କ ସାଙ୍ଗେ ରହିଲି। ସବୁବେଳେ ମନେ ରଖିଥିବେ, ଗୋଟେ ଆକ୍ଟିଂ କଲାବେଳେ ଆପଣ ଷ୍ଟାରକାଷ୍ଟଟା ପଚାରିବେ। ଯେତେବେଳେ ଷ୍ଟାରକାଷ୍ଟଟା ସବୁ ବହୁତ ସୁନ୍ଦର ଥାଏ, କୋ ଆର୍ଟିଷ୍ଟ, ଆପଣ ସେଇଟା ପାସ୍ କରି ପଳେଇବେ। ଏଇଥିପାଇଁ ଆପଣଙ୍କର ଅଭିନୟଟା ଲୋକଙ୍କୁ ଦେଖାଯିବ, ଏଇଥିପାଇଁ ଯେ ଅନ୍ୟମାନଙ୍କ ସୁନ୍ଦର ଅଭିନୟ କରୁଥିବେ। ତେଣୁ ମୁଁ ସେଇଟା ଯଦି ଟିକେ ନିମ୍ନମାନର ଅଭିନୟ କଲେ ବି ମୁଁ ସେଇଟା ପୁରା ଉଚ୍ଚତମ ଅଭିନୟ ଭଳିଆ ଦେଖାଯିବ ଲୋକଙ୍କ ପାଖରେ, କାହିଁକିନା ମୋ କୋ ଆର୍ଟିଷ୍ଟ ବହୁତ ସୁନ୍ଦର ଥାଆନ୍ତି, ସେମାନେ ବତେଇ ଦିଅନ୍ତି। ଆଉ ମୁନ୍ନା ଭାଇ ଥାଆନ୍ତି, ମୋତେ ଫାଇଟ୍ ଶିଖେଇ ଦେଉଥିଲେ, ନାଚ ଶିଖେଇ ଦେଉଥିଲେ।
ସିଦ୍ଧାନ୍ତ ମହାପାତ୍ର।
ହଁ, ସିଦ୍ଧାନ୍ତ ମହାପାତ୍ର ଭାଇ ଆଉ ଦେବୁଦା ଥିଲେ। ଦେବୁଦା ମୋତେ ସେତେବେଳେ ଗୋଟେ କହିଥିଲେ, "ଅଖିଳ, ନେମ୍ ଆଣ୍ଡ ଫେମ୍ କମେଇ ପାରିବୁ, ନେମ୍ ଆଣ୍ଡ ଫେମ୍ କମେଇବା ଭାରି ସହଜ, ତାକୁ ବାନ୍ଧି ରଖିବା ହେଉଛି କଷ୍ଟ।" ଆଜିକାଲି କ'ଣ ହେଉଛି, ଗୋଟେ ଦୁଇଟା ଫିଲ୍ମ, ଗୋଟେ ଦୁଇଟା ସିରିଏଲ୍, ଗୋଟେ ଦୁଇଟା ରିଲ୍ସ କରିକିରି ନାଁ କମେଇଲା ପରେ ଆମେ ନିଜକୁ ଅହଙ୍କାରୀ ଭାବୁଛେ ଯେ ମୁଁ ବହୁତ ହେଇଗଲି, ମୋ ଉପରେ ଆଉ କେହି ନାହିଁ। ତ ସେଇଟା ମୁଁ ସେଇ ଚକା ଚକା ଭଉଁରୀ ଫିଲ୍ମ କଲାବେଳେ ସମସ୍ତେ ମୋତେ, ବିଜୟ ସାର୍ ବି କହିଥିଲେ, ଆଉ ଦେବୁଦା ବି ସେ କହୁଥିଲେ ଏଇ ନୂଆ ନୂଆ କଥା ସବୁ। ବଡ଼ମାନଙ୍କ ସାଙ୍ଗରେ କାମ କରି ମୁଁ ଭାଗ୍ୟବାନ ଏଇଥିପାଇଁ ଯେ ମୁଁ ସବୁ ବଡ଼ ଭେଟରାନ୍ ଆକ୍ଟରଙ୍କ ସହିତ କାମ କରିଦେଇଛି।